Friends, welcome to my channel. ତ ମୋର ଆଜିର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସମୟ ହେଇଛି 4ଟା। ତ ଆପଣମାନେ ଭାବୁଥିବେ କି 4ଟା ରାତିରେ ମୁଁ କାହିଁକି ବ୍ଲଗ୍ ବନାଉଛି। ଆକ୍ଚୁଆଲି ହଠାତ୍ ଆମର ଓଡ଼ିଶା ଯିବା ପ୍ଲାନିଂ ହେଲା, ତ ସେଥିପାଇଁ ମୋତେ ଏତେ ରାତିରୁ ଯିବା ପାଇଁ ପଡ଼ୁଛି ଟିକେଟ୍ କରିବା ପାଇଁ, କାହିଁକିନା ତା ପୂର୍ବରୁ ମୁଁ ଯାଇଛି ଟିକେଟ୍ କରିବା ପାଇଁ। 2 ଦିନ ହେଲା ମୁଁ ଫେରୁଛି ଟିକେଟ୍ କାଉଣ୍ଟରରୁ, ତ ମୋତେ ଟିକେଟ୍ ମିଳୁନାହିଁ। ତ ଆଜି ମୁଁ ଟିକେ ଏବେ ଜଲ୍ଦି ଯିବା ପାଇଁ ଚାହୁଁଛି, ତ କାହିଁକିନା ଜଲ୍ଦି ଗଲେ ତ ମୋର ଯେଉଁ ଲାଇନ୍ଟା, ମାନେ ଲାଇନ୍ ଯେଉଁ ଫାଷ୍ଟ ହଉ ସେକେଣ୍ଡରେ ପଡ଼ିବ, ସେଥିପାଇଁ ଟିକେଟ୍ ବି ମୋର ଜଲ୍ଦି ହେଇଯିବ। ତ ଚାଲନ୍ତୁ, ମୁଁ ଟିକେଟ୍ କାଟିକି ଆସୁଛି, ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କି ମାନେ ପୁରା ରାତି ଅଛି, ତ ମାନେ ଥଣ୍ଡା ବି ଟିକେ ଟିକେ ଲାଗୁଛି, କାହିଁକିନା ବର୍ତ୍ତମାନ ବର୍ଷା ହେଇଛି ତ ରିସେଣ୍ଟଲି, ତ ସେଥିପାଇଁ ମାନେ ଥଣ୍ଡା ମଧ୍ୟ ଲାଗୁଛି। ତ ମୁଁ ବର୍ତ୍ତମାନ ଚାଲିଲି ଟିକେଟ୍ କରିବା ପାଇଁ। କବାଟ ଦେଇଦେଉଛି, ତ ଆରପଟୁ କବାଟ ଦେଇଦିଅ। ତ ମୁଁ ଟିକେଟ୍ କରିକି ଆସୁଛି ବର୍ତ୍ତମାନ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ବଢ଼ି ଚାଲିଛି, ତ ତା ସହିତ ମୁଁ ବର୍ତ୍ତମାନ ଚାଲିଛି। ବହୁତ ଖୁସି ଲାଗୁଛି, ମାନେ ବର୍ତ୍ତମାନ ମାନେ ଏତେ ଖୁସି ଯେ ମାନେ ଧାରଣା ବାହାରେ, କାହିଁକି ନା ଟିକେଟ୍ ମିଳିଯାଇଛି ଘରକୁ ଯିବା ପାଇଁ। ଆଉ ତ ଦେଖନ୍ତୁ, ମାନେ ମୁଁ ଯାଇଥିଲି ରାତି 4ଟାରେ ଯାଇଥିଲି, ତ ବର୍ତ୍ତମାନ ମୁଁ ଫେରୁଛି, ଦେଖିପାରୁଥିବେ। ତ ଠିକ୍ ଅଛି, ମୋତେ ଟିକେଟ୍ ମିଳିଗଲା। ତ ଫ୍ରେଣ୍ଡସ୍, ଆଜି ତ ଦିନ ସାରା ମାନେ ଟିକେଟ୍ କଟାରେ ଚାଲିଗଲା, ମାନେ ମୁଁ ଭିଡ଼ିଓ କିଛି କରିପାରିଲିନି ସେମିତିକା, କାହିଁକିନା ମୁଁ ରାତି 4ଟାରୁ ଯାଇକି ମୁଁ ଜଗିଥିଲି ଟିକେଟ୍ କରିବା ପାଇଁ। ଟିକେଟ୍ କାଟିକି ଆସିଲା ବେଳକୁ ଦିନ 11ଟା ହେଇଗଲାଣି। ତ ତାପରେ ମୁଁ ଆସିକି ଶୋଇପଡ଼ିଥିଲି, ବହୁତ ଥକା, କାହିଁକିନା ମୁଁ କାଲି ଡ୍ୟୁଟି ସାରିକି ଆସିକି ମାନେ ସବୁ ଗୋଟେ ଘଣ୍ଟା କି 2 ଘଣ୍ଟା ଶୋଇଛି, ତାପରେ ଉଠିକି ଗଲି ଟିକେଟ୍ କରିବା ପାଇଁ। ଯାହା ବି ହଉ, ମାନେ ଭଗବାନଙ୍କ ଦୟାରୁ ଟିକେଟ୍ ବି ମିଳିଗଲା। ଆଉ ବର୍ତ୍ତମାନ ମାନେ ଏଇ ଜଷ୍ଟ ଉଠିଲି ସନ୍ଧ୍ୟାବେଳେ। ତ ଚାଲନ୍ତୁ ଦେଖିବା, ମ୍ୟାଡ଼ାମ୍ ମାନେ ପୁରା ପ୍ୟାକିଂ କରିବାରେ ବିଜି ଅଛନ୍ତି। ଆଉ ତ ଚାଲନ୍ତୁ ମ୍ୟାଡ଼ାମ୍ ପାଖକୁ ଯିବା, କ'ଣ ପ୍ୟାକିଂ କରୁଛନ୍ତି, କ'ଣ ନାହିଁ, କ'ଣ ଘରକୁ ନେଇକି ଯିବେ, ତ ସବୁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ ସବୁ ପ୍ୟାକିଂ କରୁଛନ୍ତି।
ତମର କୋଉ ସାର୍ଟ ନେବି?
ମ୍ୟାଡ଼ାମ୍ ଏଠି କ'ଣ ସାମ୍ରାଜ୍ୟ ବିସ୍ତାର କଲେଣି ନା କ'ଣ?
କୁହ ମତେ, ତମର କୋଉ ସାର୍ଟ ନେବି?
ମୋର ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ମାନେ ସାମ୍ରାଜ୍ୟ ପୁରା ବିସ୍ତାର କଲେଣି, ପୁରା ବ୍ୟାଗ୍ ଫ୍ୟାଗ୍। ତ କ'ଣ ଏତେ ସାରା ଜିନିଷ ନେଇକି ଯିବ ନା କ'ଣ?
ସବୁ ନେବି ନା କଣ?
ଆଉ
ବାଛୁଛି।
ତ ମୋତେ ଲାଗୁଛି ବୋଧେ ପୁନେରେ ଯେତିକି ଯାହା ବି ଅଛି ସବୁ ନେଇକି ପଳେଇଯିବ ଏକାବେଳେ। ହଁ, ତ ସେଇଟା ପିନ୍ଧିଲେ ଗୋଟେ ରଖ, ଆଉ ବାକି ନେଇଚାଲ। ଆ ପାଇଁ ଟିକେଟ୍ ହେଇଛି କି ନାହିଁ?
ନା, ସିଏ ଯିବନି।
ଆଉ ତାକୁ ତ ପ୍ୟାଣ୍ଟ, ବ୍ଲୁ କଲର୍ ପ୍ୟାଣ୍ଟ ପିନ୍ଧେଇ ଦେଇଛ, ବାସ୍ ସେ ବସିଛି ଦେଇକିନା, ଆଉ କ'ଣ?
ସେ ରହିବ ଘରେ ଜଗିବ।
ହଁ। ମ୍ୟାଡ଼ାମ୍ ଏଇଟା ମୋ ପାଇଁ ଆଣିଛନ୍ତି କିଣିକି, ଦେଖନ୍ତୁ କେମିତି ଲାଗୁଛି ସାର୍ଟଟା। ମ୍ୟାଡ଼ାମ୍, ଏଇଟା କେତେ ପଡ଼ିଥିଲା?
ପିଠାର ବିନ୍ଦ କଣ କି କେତେ ପଡିଥିଲା?
ପିଠାରେ କେତେ ଟଙ୍କା କଣା?
ଆରେ, ରଜ କୁଇନ୍ ଅଡିସନ ହେଇଛି, ପିଠା ଚକୁଳିର କେତେଟା କଣା? ଯୋଉମାନେ ତ ପଚାରିଥିଲେ ସେମାନେ ନାମ ନଉଛନ୍ତି, ପୁଣି ତମେ ନେକ୍ସଟ କ୍ୱେଶ୍ଚନ କରୁଛ।
କଟକ ବାରବାଟୀ ଷ୍ଟାଡିୟମରୁ ମୁଣ୍ଡି କିଏ ମାରିଥିଲେ?
ମୁଁ ଜାଣିନି।
ତ ମ୍ୟାଡ଼ାମ୍ ଭାବରେ ରଜନ କୁଇନ୍ କି ଯିବେ, ତ ତାର ସବୁ ଆନ୍ସର୍ ଦେବେ।
ନିଅ ପିନ୍ଧିକି ଦେଖ। ହଉଛି କି ନାହିଁ?
ତାର ମୁଁ ପିନ୍ଧିକି ଦେଖିବି। ତ ଆକ୍ଚୁଆଲି ମ୍ୟାଡ଼ାମ୍ ଏଇଟା ମୋ ପାଇଁ ହେଉଛି, ଆଗକୁ ମୋର ବାର୍ଥଡେ ଆସୁଛି, ତ ସେଥିପାଇଁ ମ୍ୟାଡ଼ାମଙ୍କ ଗିଫ୍ଟ ଆଗକୁ ଆଡ଼ଭାନ୍ସ ମିଳିଯାଇଛି।
ଆଡଭାନ୍ସ।
ତ ମୋତେ ଏଇଟା କେମିତି ଲାଗୁଛି, ମୋତେ ଟିକେ କୁହନ୍ତୁ।
ଆରେ, ମୁଁ ତ କହୁଥିଲି ମାରିତେ ପଡ଼ିବ, ମାରିତେ ତ ପଡ଼ିବନି। ମରାଯିବ ନା କ'ଣ?
କେମିତି ଲାଗୁଛି ଆପଣ?
ଲମ୍ବା କିନ୍ତୁ ଲାଗୁଛି ଟିକେ।
ତ ସେଟା ଲମ୍ବା ଠିକ୍ ଅଛି।
ଇନି ହବ। ମୁଁ ଦବାଟା ମୋର ଭୁଲ ହେଲା।
ଏ ସେମିତି କଥାବାର୍ତ୍ତା କରିବନି, ବୁଝିପାରିଲ?
ତମେ ଚଉଥିଲ ଯେ ମୁଁ ଖୋଲି ଦେଇଦେଲି, ତମେ ପିନ୍ଧିବ, ପୁଣି ଫିଙ୍ଗିଦେଲ।
ହଁ, ତୁମେ ମୋତେ ଯଦି ଦେଇପାରିବ, ତୁମେ କାହିଁକି ଚଉତି ପାରିବନି? ସବୁ କରିବାକୁ ପଡ଼ିବ ନା। ମ୍ୟାଡ଼ାମ, ରାତିରେ କ'ଣ ରୋଷେଇ କରୁଛ କୁହ?
କିଛି କରିପାରିବିନି। ହଁ, ଆଉ ରୋଷେଇ ପ୍ୟାକିଂ କରିବି, ରୋଷେଇ କରିବି ଆଉ।
ଆଉ
ପାପ କରୁଛି ତ।
ହୁଁ, ରୋଷେଇ କରିବାକୁ ଖାଇବାକୁ ଦବ ନା? କାହିଁକି କାହିଁକି?
କାହିଁକି ନା ତମେ ଅଲରେଡି ଖାଇସାରିଲଣି।
ଆଉ ଇଏ ପା ଅଛି ମ୍ୟାଗି, ସରି, ସିମେଇ।
ସାର୍ଟ ନଉନାହିଁ।
ଆଉ ଏସବୁ ଜିନିଷ।
ଇଏ ଯିବନି।
ନିଆକୁ ପକ। ବନେଇନ?
ଚାଲିଲି।
ପଳେଇବ କ'ଣ ସତରେ?
ପରେ ମୁଁ ଚାଲିଲି।
ହଁ, ଯାଅ, ପଳ ଶଳା, ଘର ଛାଡ଼ିକି ଏଠୁ ଗଲ ନା ଶଳା, ଗଲ ନା ଏଠୁ।
ଆଉ
ଆଉ ଗୋଟେ ଜିନିଷ ଅଛି ନା? ହଉ, ଠିକ୍ ଅଛି। ତ ପ୍ୟାକିଂ ସରିଲା?
ସରିଗଲା।
ମ୍ୟାଡ଼ାମ ଆଜି ରାତିରେ ଶୋଇବେନି ବୋଧେ, ତ ପୁରା କାମ ଚାଲିଛି ପୁରା। ଆଉ ଶଳା, କାଲି ରାତି ଅନିଦ୍ରା, ପୁଣି ଆଜି ରାତି ଅନିଦ୍ରା।
ତମେ ଶୋଇପଡୁନା। ତମେ ଶୋଇପଡ, ମୋ କାମ ସାରିକି।
ହଉ, ମୁଁ ଶୋଇନି ଏବେ, ମୋତେ ବହୁତ ଜୋରସେ ନିଦ ଆସିଲାଣି, ଆଉ ଚାହିଁ ହେବନି। ତ ଅଲରେଡ଼ି ରାତି 12ଟା ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରହିଲି। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, good night, take care.